ଜୟ ଶ୍ରୀ ଜଗନ୍ନାଥ। ଆଜି ଅଗଷ୍ଟ 9 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରାକ୍ଷୀରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଅଗଷ୍ଟ 28 ତାରିଖରେ, ଅର୍ଥାତ୍ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପାଇବେ। ଏନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇ ଜୁଲାଇ 25 ପରେ ସୁପାରିଶ କରାଯାଇଥିବା ଆବେଦନଗୁଡ଼ିକ ମଧ୍ୟ ପଞ୍ଚମ କିସ୍ତିରେ ସାମିଲ ହେବେ। ତେବେ ସେମାନେ ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ଆବଶ୍ୟକ। ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଜୁଲାଇ 25 ସୁଦ୍ଧା ବକେୟା ଆବେଦନଗୁଡ଼ିକର ତୃଣମୂଳ ସ୍ତରୀୟ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା କୌଣସି ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତିର ସହାୟତାରୁ ବଞ୍ଚିତ ନ ହୁଅନ୍ତି। ସରକାରୀ ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ପାଖରେ 3,17,000ରୁ ଅଧିକ ନୂଆ ଆବେଦନ କରିଛନ୍ତି। ଏଥିମଧ୍ୟରୁ ଅଧିକାଂଶ ଆବେଦନ କ୍ଷେତ୍ରସ୍ତରୀୟ ଯାଞ୍ଚ ଓ ଯୋଗ୍ୟତା ଯାଞ୍ଚ ଶେଷ ହୋଇଛି। ପଞ୍ଚମ କିସ୍ତିରେ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ରକ୍ଷାବନ୍ଧନ ଦିନ ଡିବିଟି ବ୍ୟବସ୍ଥା ମାଧ୍ୟମରେ ସିଧାସଳଖ 5000 ଟଙ୍କା ଜମା କରାଯିବ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚାରୋଟି କିସ୍ତି ମାଧ୍ୟମରେ ରାଜ୍ୟ ସରକାର 1 କୋଟିରୁ ଅଧିକ ମହିଳାଙ୍କୁ 20,648 କୋଟି ଟଙ୍କାରୁ ଅଧିକ ସହାୟତା ପ୍ରଦାନ କରିସାରିଛନ୍ତି। ପୁଣି ଭିଜିବ ସାରା ଓଡ଼ିଶା, ପାଣିପାଗ ବିଭାଗର ବଡ଼ ଚେତାବନୀ। ଏକ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଶୁକ୍ରବାର ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗାମୀ 5 ଦିନ ପାଇଁ ସମଗ୍ର ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ପୂର୍ବରୁ ପୂର୍ବାନୁମାନ କରିଛି। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଏକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ରାଜ୍ୟର ଅବଶିଷ୍ଟ 29ଟି ଜିଲ୍ଲା ପାଇଁ ଏକ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଖରାପ ପାଣିପାଗ ଜାରି ରହିଥିବାରୁ ପାଣିପାଗ ବିଭାଗ ଶନିବାର ଦିନ ସମଗ୍ର ରାଜ୍ୟ ପାଇଁ ବଜ୍ରପାତ ଏବଂ ବର୍ଷା ସଂକେତ ସତର୍କ ସୂଚନା ଜାରି କରିଛନ୍ତି। ଏହା ବ୍ୟତୀତ ଆସନ୍ତା ଅଗଷ୍ଟ 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ସ୍ଥିତିର ବ୍ୟାଖ୍ୟା କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାଛଡ଼ା ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଅଞ୍ଚଳରେ ମଧ୍ୟ ଅନ୍ୟ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୟୂରଭଞ୍ଜ ଭଳି ଏକ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସବୁ ଅଞ୍ଚଳରେ ବଜ୍ରପାତ ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଶକ୍ତିଶାଳୀ ପବନ ବହିପାରେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ଭତ୍ତା ଟଙ୍କାକୁ ଏବଂ ପେନସନ ଟଙ୍କାକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଏହିମାନଙ୍କୁ ମିଳିବ ବାର୍ଦ୍ଧକ୍ୟ ବିଧବା ଭତ୍ତା, ହେଲା ସହଜ। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟଙ୍କୁ ମିଳିବ ପେନସନ। ବଜେଟ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ କାହାକୁ ଅପେକ୍ଷା କରିବାକୁ ପଡ଼ିବନି। ମଧୁବାବୁ ପେନସନ ଯୋଜନାରେ ସମସ୍ତ ଯୋଗ୍ୟଙ୍କୁ ସାମିଲ କରାଯିବ। ହିତାଧିକାରୀ ମୃତ୍ୟୁବରଣ କଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବନି। ବାଦ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟଙ୍କୁ ପେନସନ ମିଳିବ। ପୂର୍ବ ସରକାର ଏନେଇ ଅନ୍ୟାୟ କାର୍ଯ୍ୟ କରିଥିଲେ ବୋଲି ବଜେଟ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟରେ ଭତ୍ତା ହିତାଧିକାରୀମାନଙ୍କର 3000 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା ଅଗଷ୍ଟ ମାସ 15 ତାରିଖରୁ ଭତ୍ତା ରାଶି 3000 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କରିଛନ୍ତି ଦେଶରେ ବଢୁଥିବା ସମସ୍ତ ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଓ ସରଳ କରିବା ପାଇଁ ହିଁ ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ତେବେ ଯଥାଶୀଘ୍ର ଇକେୱାଇସି କମ୍ପ୍ଲିଟ୍ କରନ୍ତୁ, ସରକାରଙ୍କ ସବୁ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ଭତ୍ତା ଟଙ୍କା 3000 ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତୁ। ପାକିସ୍ତାନୀମାନେ ଭାରତୀୟଙ୍କ ଶତ୍ରୁ ନୁହନ୍ତି, ଏମିତି କହି ଚର୍ଚ୍ଚାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭାରତ ପାକିସ୍ତାନ ସମ୍ପର୍କ ଉଲ୍ଲେଖ କରିବା ସାଧାରଣତଃ ଉତ୍ତେଜନା, ସୀମା ବିବାଦ ଏବଂ ଶତ୍ରୁତାର ଚିତ୍ର ସୃଷ୍ଟି କରେ। ଏହା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ଏକ ବିବୃତ୍ତି ଦୃଷ୍ଟି ଆକର୍ଷଣ କରିଛି। ସେ ମନ୍ତବ୍ୟ ଦେଇଛନ୍ତି ଯେ ପାକିସ୍ତାନର ଲୋକମାନେ ହୃଦୟରେ ଭାରତୀୟଙ୍କ ଶତ୍ରୁ ନୁହନ୍ତି ଏବଂ ସ୍ଥାୟୀ ଘୃଣା କିମ୍ବା ଶତ୍ରୁତା କୌଣସି ସମସ୍ୟାର ସମାଧାନ ନୁହେଁ। ମୁମ୍ବାଇରେ ଭାରତର ଅନ୍ତର୍ଜାତୀୟ ମିଳିତ ରାଷ୍ଟ୍ର ଆନ୍ଦୋଳନର 15ତମ ବାର୍ଷିକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଭାଗବତ ମଧ୍ୟ ଆଲୋଚନା କରିଥିଲେ ଯେ ଭାରତ କିପରି ବିବାଦକୁ ଦେଖେ। ତାଙ୍କର ବାର୍ତ୍ତା ସିଧାସଳଖ ଥିଲା, ସଂଘର୍ଷ ସମୟରେ ସରକାର ଏବଂ ସେନା ସହିତ ଠିଆ ହେବା ଜରୁରୀ। ସଂଘର୍ଷ ଶେଷ ହେବା ପରେ ସ୍ଥାୟୀ ଭାବରେ ସମ୍ପର୍କ ଛିନ୍ନ କରିବା ସମାଧାନ ନୁହେଁ। ମୋହନ ଭାଗବତ କହିଛନ୍ତି ଯେ ଭାରତର ମାନସିକତା କେବେ ବି ଅନ୍ୟମାନଙ୍କୁ ଜୟ କରିବା କିମ୍ବା ବିନାଶ କରିବା ବିଷୟରେ ନୁହେଁ। ଭାରତୀୟ ଆଭିମୁଖ୍ୟ ଆଲୋଚନା, ସମନ୍ୱୟ ଏବଂ ଅନ୍ତର୍ଭୁକ୍ତିରେ ରହିଛି। ଭାରତ ପାକିସ୍ତାନ ସମ୍ପର୍କକୁ ଏକ ଉଦାହରଣ ଭାବରେ ଉଲ୍ଲେଖ କରି ସେ ଉଲ୍ଲେଖ କରିଛନ୍ତି ଯେ ରାଜନୈତିକ ଏବଂ ଅନ୍ତର୍ଜାତୀୟ ସୀମା ରହିଛି ଏବଂ ଦେଶକୁ ମୁକାବିଲା ସମୟରେ ଏହାର ସରକାର ଏବଂ ସେନା ସହିତ ଠିଆ ହେବା ଉଚିତ। ଏହାର ଅର୍ଥ ଏହା ନୁହେଁ ଯେ ଉଭୟ ପକ୍ଷରେ ଲୋକଙ୍କ ମଧ୍ୟରେ ସ୍ଥାୟୀ ଶତ୍ରୁତା ମୂଳପୋଛ ହେବା ଉଚିତ। ଭାଗବତଙ୍କ ବକ୍ତବ୍ୟକୁ ଭାରତ ପାକିସ୍ତାନ ସମ୍ପର୍କ ଉପରେ ତାଙ୍କର ବ୍ୟାପକ ଦୃଷ୍ଟିକୋଣକୁ ପ୍ରତିଫଳିତ କରିବା ଭାବରେ ଦେଖାଯାଉଛି। ଆରଏସ୍ଏସ୍ ମୁଖ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ସଂଘର୍ଷ ସମୟରେ ସରକାର ଯେକୌଣସି ପଦକ୍ଷେପ ଗ୍ରହଣ କରନ୍ତି, ତାହାକୁ ସମର୍ଥନ କରିବା ଉଚିତ, କିନ୍ତୁ ଏହା ବିଦ୍ୟମାନ ସମ୍ପର୍କର ସମ୍ପୂର୍ଣ୍ଣ ସମାପ୍ତି ଆଡ଼କୁ ନେଇଯିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଚାଇନା ମଧ୍ୟ ପ୍ରାୟ 2000 ବର୍ଷ ଧରି ଭାରତ ସେମାନଙ୍କୁ ଦେଇଥିବା ମୂଲ୍ୟବୋଧକୁ ସ୍ୱୀକାର କରିଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ, ମିଳିବ ନାହିଁ ଏହିସବୁ ସୁବିଧା, ସରକାର ଅଯୋଗ୍ୟ ଘୋଷଣା କଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଜି ଏହି ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଜୀବନ ରେଖା ପାଲଟିଛି। ବାର୍ଷିକ ମିଳୁଥିବା 6000 ଟଙ୍କା ଚାଷୀଙ୍କ ପାଇଁ ବଡ଼ ସହାୟତା। କିନ୍ତୁ ଆପଣ ଜାଣନ୍ତି କି, ଏହି ଯୋଜନାର ଲାଭ ଉଠାଉଥିଲେ ଏହି ସରକାରୀ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେବେ ବୋଲି? ପିଏମ୍ କିଷାନ ପାଉଥିଲେ ଆପଣଙ୍କ ସମାନ ବର୍ଗର ଅନ୍ୟ ପ୍ରମୁଖ ଯୋଜନା ପାଇଁ ଅଯୋଗ୍ୟ ଘୋଷଣା କରାଯାଇପାରେ। ପ୍ରାୟତଃ ସୂଚନା ଅଭାବରୁ ଚାଷୀମାନେ ଏକାଧିକ ସ୍ଥାନରେ ଆବେଦନ କରନ୍ତି ଏବଂ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହୁଅନ୍ତି। ତେଣୁ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ହେବା ସମୟରେ ଆପଣ ଯେଉଁ ଯୋଜନାର ଲାଭ ଉଠାଇ ପାରିବେ ନାହିଁ, ସେ ସମ୍ପର୍କରେ ଜାଣନ୍ତୁ। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ, ତେବେ ଆପଣ ସିଧାସଳଖ ଅନ୍ୟ ସରକାରୀ ପେନସନ ଯୋଜନାର ଲାଭ ଏକକାଳୀନ ପାଇପାରିବେ। ସରକାରଙ୍କ ନିୟମ ଅନୁଯାୟୀ ସମାନ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ସାମାଜିକ ସୁରକ୍ଷା ନେଟ୍ରୁ ଲାଭ ଯୋଗାଇ ଦିଆଯିବ। ଯଦି ଜଣେ ଚାଷୀ ପୂର୍ବରୁ ଏକ ଆନୁଷ୍ଠାନିକ କ୍ଷେତ୍ର ଯୋଜନା କିମ୍ବା ଇପିଏଫ୍ ଭଳି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ୍ ଦିଆଯାଇପାରେ। ଆୟକର ଦେଉଥିବା ଚାଷୀମାନେ ପେନସନ ଓ ସମ୍ମାନ ନିଧି ଉଭୟ ଲାଭ ପାଇପାରିବେ ନାହିଁ। ତେଣୁ ପଞ୍ଜୀକରଣ ସମୟରେ ଆପଣଙ୍କ ପେନସନ ବିଷୟରେ ସଠିକ ସୂଚନା ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଦେଖାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନେ ରାଜ୍ୟର ସରକାରଙ୍କ ଦ୍ୱାରା ପରିଚାଳିତ କିଛି ସ୍ୱତନ୍ତ୍ର ବିପିଏଲ୍, ଅତ୍ୟନ୍ତ ଗରିବ ବର୍ଗ ଯୋଜନାର ବାଦ୍ ପଡ଼ିଛନ୍ତି। ଯଦି ଆପଣ ସମ୍ମାନ ନିଧି ପାଉଛନ୍ତି, ତେବେ ଆପଣ ଜଣେ ସକ୍ରିୟ ଭୂମି ମାଲିକ ଚାଷୀ। ତେଣୁ ଭୂମିହୀନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ନଗଦ ଲାଭ ଯୋଜନାର ଆପଣଙ୍କ ନାମ ଅନ୍ତର୍ଭୁକ୍ତ ହେବ ନାହିଁ। ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡର ବୈଠକ। ସରକାରୀ ମେଡିକାଲ କଲେଜରେ ବିନା ମୂଲ୍ୟରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଖୁସି ଖବର। ତୃତୀୟ ଲିଙ୍ଗୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବାସିକ ଅଧିକାରକୁ ସୁନିଶ୍ଚିତ କରିବା ଦିଗରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସରକାରୀ ମେଡିକାଲ କଲେଜଗୁଡ଼ିକରେ ବିନା ମୂଲ୍ୟରେ ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର ଏବଂ ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ 1% ସଂରକ୍ଷଣ, ଫି ଛାଡ଼, ସ୍ୱତନ୍ତ୍ର ହଷ୍ଟେଲ ଓ ଶୌଚାଳୟ ସୁବିଧା କରାଯିବ। ଏହାଛଡ଼ା ବସୁନ୍ଧରା ଓ ପିଏମ୍ ଆବାସ ଯୋଜନାରେ ଜମି ଓ ଘର ଯୋଗାଇ ଦିଆଯିବ। ପୁରୀଠାରେ ଏକ ଉତ୍ସର୍ଗୀକୃତ କମ୍ୟୁନିଟି ହଲ୍ ନିର୍ମାଣ କରାଯିବ। ନବଗଠିତ ଓଡ଼ିଶା ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡର ପ୍ରଥମ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ଲୋକସେବା ଭବନରେ ଆୟୋଜିତ ଏହି ବୈଠକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସଭାପତିତ୍ୱ କରିଥିଲେ। ବୈଠକରେ ତୃତୀୟ ଲିଙ୍ଗୀ ସମ୍ପ୍ରଦାୟର ସମାନ ସୁଯୋଗ ଓ ସର୍ବାଙ୍ଗୀନ ବିକାଶ ପାଇଁ ଚାଲିଥିବା ବିଭିନ୍ନ ଯୋଜନାର ସମୀକ୍ଷା କରାଯିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତୃତୀୟ ଲିଙ୍ଗୀଙ୍କୁ ସରକାରୀ ଓ ଚାକିରିରେ ସମାନ ସୁଯୋଗ ଦେବା ପାଇଁ ଆବେଦନ ପତ୍ର ଓ ନିଯୁକ୍ତି ନିୟମାବଳୀର ତୃତୀୟ ଲିଙ୍ଗୀ ବିକଳ୍ପ ସାମିଲ କରିବାକୁ ମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତୃତୀୟ ଲିଙ୍ଗୀ ସୁରକ୍ଷା ସେଲ୍ ଗଠନ, ସୋସିଆଲ ମିଡିଆରେ ଆକ୍ଷେପ ବା ଅପମାନ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସାଇବର ସୁରକ୍ଷା ସେଲ୍ ଏବଂ ଏକ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ଚାଲୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହ ତୃତୀୟ ଲିଙ୍ଗୀ ଏବଂ ଏଲିଜିବିଲିଟି ସମ୍ପ୍ରଦାୟର ନିର୍ଭୁଲ ଗଣନା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଣିକି ୟୁପିଆଇ କଲେ କଟିବ ଟଙ୍କା, ଖୁବ୍ ଶୀଘ୍ର ଲାଗୁ ହେବ ନିୟମ। ଟଙ୍କା ପଠେଇଲେ ବି ଲାଗିବ ଚାର୍ଜ। ଯଦି ଆପଣ ଦୈନନ୍ଦିନ କାରବାର ପାଇଁ ଫୋନପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣମାନଙ୍କ ପାଇଁ। ସଂସଦରେ ସରକାର ଆଗତ କରିଥିବା ନୂଆ ବିଲ୍ ସଂଶୋଧନ ପରେ ଚର୍ଚ୍ଚା ଜୋର ଧରିଛି ଯେ 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ଟ୍ୟାକ୍ସ ଲଗାଯାଇପାରେ। କିନ୍ତୁ ପ୍ରକୃତ ସତ କଣ? ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର କିପରି ପ୍ରଭାବ ପଡ଼ିବ? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଏହି ନୂଆ ସଂଶୋଧନ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟବସାୟିକ କାରବାର ଉପରେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଲାଗୁ କରିବା ପାଇଁ ଆଇନଗତ ରାସ୍ତା ଯେପରି ପରିଷ୍କାର ହୋଇଛି। ଟଙ୍କାରୁ ଏହି ପ୍ରସ୍ତାବ ଅନୁସାରେ 2000 ଟଙ୍କାରୁ ଅଧିକ ମୂଲ୍ୟର ବ୍ୟବସାୟୀ ୟୁପିଆଇ କାରବାର ଉପରେ 0.3 ପ୍ରତିଶତରୁ 0.5% ପର୍ଯ୍ୟନ୍ତ ଏମଡିଆର ଶୁଳ୍କ ଆଦାୟ କରାଯାଇପାରେ। ଏହି ନିୟମ କେବଳ ସେହି ବ୍ୟବସାୟୀଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ, ଯାହାଙ୍କର ବାର୍ଷିକ କାରବାର 1.5 କୋଟି ଟଙ୍କାରୁ ଅଧିକ ହୋଇଥିବ। ସାଧାରଣ ଗ୍ରାହକଙ୍କୁ ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଛୋଟ ଦୋକାନୀ ଓ ବ୍ୟବସାୟୀଙ୍କ ପାଇଁ ୟୁପିଆଇ ସମ୍ପୂର୍ଣ୍ଣ ମାଗଣା ରହିବ। ଡିଜିଟାଲ ପେମେଣ୍ଟ କମ୍ପାନୀଗୁଡ଼ିକ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ଯେ ସମ୍ପୂର୍ଣ୍ଣ ମାଗଣା ସେବା ଯୋଗାଇବା ଦ୍ୱାରା ସେମାନଙ୍କ ସାଇବର ସୁରକ୍ଷା ଭିତ୍ତିଭୂମି ବିକାଶର ସମସ୍ୟା ହେଉଛି। ରିପୋର୍ଟ ଅନୁସାରେ 2000 ଟଙ୍କାରୁ ଅଧିକ କାରବାର ସଂଖ୍ୟା ମାତ୍ର 4% ହୋଇଥିଲେ ବି ମୋଟ କାରବାର ମୂଲ୍ୟରେ 67% ଏହି ବର୍ଗରୁ ଆସିଥାଏ। ପିୟୁସି ଶେଷ, ଆଉ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ସେପ୍ଟେମ୍ବର 1ରୁ ନୂଆ ନିୟମ ଲାଗୁ। ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଠୋର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଜାତୀୟ ରାଜଧାନୀ କ୍ଷେତ୍ର ଏନସିଆରରେ ବଢୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହରିୟାଣା ସରକାର ଏକ ବଡ଼ ଓ କଡ଼ା ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ପିୟୁସି ସାର୍ଟିଫିକେଟ ଅବଧି ଶେଷ ହୋଇଯାଇଛି କିମ୍ବା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ତେବେ ଆଗାମୀ ଦିନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ହରିୟାଣା ସରକାର ରାଜ୍ୟର ଏନସିଆର ଜିଲ୍ଲାଗୁଡ଼ିକରେ ନୋ ପିୟୁସି ନୋ ଫୁଏଲ ନୀତି ଲାଗୁ କରିବାକୁ ଯାଉଛନ୍ତି। ଆସନ୍ତା ଅକ୍ଟୋବର 1ରୁ ବୈଧ ପିୟୁସି ସାର୍ଟିଫିକେଟ ନଥିଲେ କୌଣସି ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। ସୂଚନାଯୋଗ୍ୟ ଯେ ଏହି ନୂଆ ନିୟମର ଉଦ୍ଦେଶ୍ୟ ଚାଲାଣ କାଟି ଲୋକଙ୍କୁ ଦଣ୍ଡିତ କରିବା ନୁହେଁ, ବରଂ ରାସ୍ତାରେ ଚଳାଚଳ କରୁଥିବା ପ୍ରଦୂଷଣ ସୃଷ୍ଟିକାରୀ ଏବଂ ତ୍ରୁଟିପୂର୍ଣ୍ଣ ଗାଡ଼ିଗୁଡ଼ିକ ଚିହ୍ନଟ କରି ଲୋକଙ୍କୁ ସମୟରେ ପିୟୁସି ସାର୍ଟିଫିକେଟ ନବୀକରଣ କରିବା ପାଇଁ ସଚେତନ କରିବା। ବାୟୁ ଗୁଣବତ୍ତା ପରିଚାଳନା ଆୟୋଗଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଶୀତ ଋତୁ ସମୟରେ ବାୟୁ ଅତ୍ୟଧିକ ପ୍ରଦୂଷିତ, ବିଷାକ୍ତ ହେବାକୁ ରୋକାଯାଇପାରିବ। ସମ୍ବଲପୁରରେ ଗର୍ଜିଲେ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ ଦଳର ଗୋ ବ୍ୟାକ୍ ନାରାରେ କଡ଼ା ଜବାବ ଦେଲେ ସମ୍ବଲପୁର ସାଂସଦ। କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ବଳରେ ମୁଁ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ଭାବେ ସେବା କରିବାର ସୁଯୋଗ ପାଇଛି। ଏହି ସମୟ ମଧ୍ୟରେ ମୁଁ କେବେ ବି 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ତଳକୁ ହେବାକୁ ଦେଇନାହିଁ। ରେଢାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ ଭବନର ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ ଉତ୍ସବରେ ଏହା କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସରେ କୌଣସି ଆଞ୍ଚ ହେବାକୁ ଦେବି ନାହିଁ କିମ୍ବା ଓଡ଼ିଶାର ସ୍ୱାଭିମାନ ପ୍ରତି ଆଘାତ ପହଞ୍ଚିବା ଭଳି କୌଣସି କାର୍ଯ୍ୟ କରିବି ନାହିଁ। ସମ୍ବଲପୁର ତଥା ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ସେବା ଓ କଲ୍ୟାଣ ମୋର ସଂକଳ୍ପ। ଏ ଭରସା ଓଡ଼ିଶାବାସୀଙ୍କ ଓ ସମ୍ବଲପୁରବାସୀଙ୍କ ମୋ ଉପରେ ଅଛି। ନବୀନ ବାବୁଙ୍କୁ ଲୋକ ଗୋ ବ୍ୟାକ୍ କରିବାକୁ କଟାକ୍ଷ କରିଛନ୍ତି ଶ୍ରୀ ପ୍ରଧାନ। ସେ କହିଲେ, ନିର୍ବାଚନ 5 ବର୍ଷରେ ଥରେ ହୁଏ, କିନ୍ତୁ ବାକି ଦିନରେ ଲୋକଙ୍କ ସେବା କରିବା ଆମ ଦାୟିତ୍ୱ। ଯିଏ ଲୋକଙ୍କ ସେବା କରିଥିବ, ଜନସାଧାରଣ ତାଙ୍କୁ ହିଁ ଆଶୀର୍ବାଦ ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ବିଜେଡି ମୁଖିଆଙ୍କୁ ଏମିତି ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ କହିଛନ୍ତି। ସେ କହିଛନ୍ତି ଯେ ଧର୍ମେନ୍ଦ୍ରଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜକୁ ନିଜେ ବଦନାମ କରିଛନ୍ତି। ଏଠି ଏବେ ବିଜେଡି କର୍ମୀଙ୍କୁ ଅଟକ ରଖୁଛି ପୋଲିସ। ଏଥିପାଇଁ ନିଜ ବଦନାମ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ବଦନାମ କରିବେ? ଆମେରିକାରେ ଟ୍ରେକିଂ କରୁଥିବା ବେଳେ ଭାରତୀୟ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଜଣେ ଭାରତୀୟ ବଂଶୋଦ୍ଭବ ଛାତ୍ରର ରହସ୍ୟଜନକ ଭାବେ ମୃତଦେହ ମିଳିଛି। ଟ୍ରେକିଂ ବେଳେ ନିଖୋଜ ହୋଇଯାଇଥିବା ଏହି ଛାତ୍ରଙ୍କ ମୃତଦେହକୁ ଏକ ଜାତୀୟ ଜଙ୍ଗଲରୁ କର୍ତ୍ତୃପକ୍ଷ ଉଦ୍ଧାର କରିଛନ୍ତି। ଘଟଣା ଦିନ ରାତିରେ ପରିବାରକୁ ନିଜର ଜିପିଏସ୍ ଲୋକେସନ ପଠାଇଥିବା ଛାତ୍ର ଜଣକ ନିର୍ଦ୍ଧାରିତ ସମୟରେ କ୍ୟାମ୍ପକୁ ନ ଫେରିବାକୁ ପରିବାର ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ପରେ ସୁରକ୍ଷା କର୍ମୀ ଓ ଉଦ୍ଧାରକାରୀ ଦଳ ଏକ ଜୋରଦାର ଅଭିଯାନ ଚଳାଇ ତାଙ୍କର ମୃତଦେହ ଠାବ କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ପଛରେ କୌଣସି ଅପରାଧିକ କାର୍ଯ୍ୟକଳାପ ଥିବା ନେଇ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଏହି ଅଘଟଣର ପରିସ୍ଥିତିକୁ ନେଇ ପୋଲିସ ଓ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଯାଞ୍ଚ ଜାରି ରହିଛି। ବାହାରେ ବୁଲାବୁଲି କରିବାକୁ ଭଲ ପାଉଥିବା କଥା କହିଥିଲେ। ସେ ଚାଲି ଶିଖିଲା ବେଳକୁ ତାଙ୍କ ମା ତାଙ୍କୁ ଟ୍ରେକିଂ ଓ ଟେନିସ୍ ପ୍ରତି ଆଗ୍ରହ କରାଇଥିଲେ। ଏହାଛଡ଼ା ସେ ଜଣେ ଭଲ ସାଇକେଲ ଚାଳକ ମଧ୍ୟ ଥିଲେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟକୁ ଆସିବା ପୂର୍ବରୁ ସେ 2022ରେ ଇଲିନୋଇସ୍ ବିଶ୍ୱବିଦ୍ୟାଳୟ କେମିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ପାଇଥିଲେ। ସେଠାରେ ପଢିବା ସମୟରେ ସେ ଏକ ଲାଇବ୍ରେରୀରେ ଗବେଷଣା ସହାୟକ ଏବଂ ଶିକ୍ଷାଦାନ କାର୍ଯ୍ୟର ମଧ୍ୟ ଜଡ଼ିତ ଥିଲେ। କାଲିଫର୍ଣ୍ଣିଆରେ ପାଠ ପଢିବା ସମୟରେ ସେ ପ୍ଲାଷ୍ଟିକ ଓ ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ପାଇଁ ଜୀବାଣୁ ଏବଂ ଜୈବିକ ଉପାୟ ଉପରେ ଗବେଷଣା ଚଳାଇଥିଲେ, ଯାହାଦ୍ୱାରା ପେଟ୍ରୋଲିୟମର ଏକ ସ୍ଥାୟୀ ବିକଳ୍ପ ବାହାର କରାଯାଇପାରିବ ବୋଲି ସେ ତାଙ୍କ ଲିଙ୍କଡଇନ୍ ପ୍ରୋଫାଇଲରୁ ଜଣାପଡ଼ିଛି। କନେଷ୍ଟବଳ ସୌମ୍ୟ ହତ୍ୟାକାଣ୍ଡ ଘଟଣା, 11 ଅଭିଯୁକ୍ତଙ୍କୁ ଗିରଫରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା କନେଷ୍ଟବଳ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। 9 ଜଣ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା କିଛି ଅଭିଯୁକ୍ତ ଫେରାର ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହି ମାମଲାରେ ପୂର୍ବରୁ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ କେବଳ 11 ଜଣଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପର୍ଯ୍ୟାପ୍ତ ପ୍ରମାଣ ପାଇବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଏହି ମାମଲାରେ ଗିରଫ ହୋଇଥିବା ଅବଶିଷ୍ଟ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଛି। ପୂର୍ବରୁ ସ୍ଥାନୀୟ ଥାନାରେ ଏହି 9 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମାତ୍ର କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ସେମାନଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ସୂଚନାଯୋଗ୍ୟ ଯେ ଗତ ମେ 7 ତାରିଖରେ ବାଲିଅନ୍ତା ଥାନା ଅନ୍ତର୍ଗତ ରାମପୁର କାଜ ନିକଟରେ ସୌମ୍ୟଙ୍କୁ ପିଟି ପିଟି ଲୋକେ ହତ୍ୟା କରିଥିଲେ। ଏହି ଘଟଣାର ତଦନ୍ତ ପ୍ରଥମେ ପୋଲିସ କରିଥିଲା। ଏହି ମାମଲାରେ ଜଣେ ଅସନ୍ତୋଷ ଓ ପ୍ରାଥମିକ ତଦନ୍ତକୁ ନେଇ ପ୍ରଶ୍ନ ଉଠିବା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଏପରିକି ଏହି ଘଟଣାର ତଦନ୍ତ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆରସି ଦ୍ୱାରା ମଧ୍ୟ କରାଯାଉଛି। ଶ୍ରମ ଅଧିକାରୀଙ୍କ ଆକାଉଣ୍ଟ ହ୍ୟାକ୍ କରି କରାଯାଇଛି ନକଲି ଶ୍ରମ କାର୍ଡ। ତୁରନ୍ତ କାର୍ଡ ରଦ୍ଦ ପାଇଁ ହେଲା ନୋଟିସ୍। କେନ୍ଦ୍ରାପଡ଼ା ଶ୍ରମ ବିଭାଗ ଆକାଉଣ୍ଟ ହବ୍ କରିଚାଲିଛି ନକଲି କାର୍ଡ ପ୍ରସ୍ତୁତି। 39 ଜଣଙ୍କର ନକଲି କାର୍ଡ ତିଆରି ହୋଇଥିବା ଅଭିଯୋଗ ହୋଇଛି। ଜନସେବା କେନ୍ଦ୍ର କେନ୍ଦ୍ରାପଡ଼ା ବଡ଼ପାଲଗଡ଼ ଅଞ୍ଚଳରେ ଥିବା ଜନସେବା କେନ୍ଦ୍ରରେ ଦୀର୍ଘ ଦିନ ହେବ ଚାଲିଥିଲା ଏଭଳି ଘଟଣା। କେନ୍ଦ୍ରାପଡ଼ା ମାର୍ଶାଘାଇ ଶ୍ରମ କାର୍ଯ୍ୟାଳୟରେ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ନିର୍ମାଣ ଚାଲିଥିଲା ନକଲି ଶ୍ରମ କାର୍ଡ। ବଡ଼ପାଳଗଡ଼ ଅଞ୍ଚଳରେ ଜନସେବା କେନ୍ଦ୍ରର ମାଲିକ 39 ଜଣଙ୍କ କାର୍ଡ ନିର୍ମାଣ କରିବା ପରେ ଏହା ସରକାରୀ ଶ୍ରମ ଅଧିକାରୀଙ୍କ ନଜରକୁ ଆସିଥିଲା। ଏହି ଘଟଣା ପରେ ତୁରନ୍ତ ଏହି କାର୍ଡଗୁଡ଼ିକ ରଦ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ସେପଟେ ଏହି ଘଟଣା ପରେ କେବଳ ଏହି କେନ୍ଦ୍ର ନା ଆଉ କେଉଁଠି ବି ବେଆଇନ ଭାବେ ଜବ୍ କାର୍ଡ ତିଆରି ହେଉଥିବା ନେଇ ସନ୍ଦେହ ବଢିଛି। ଅନ୍ୟପଟେ କାହିଁକି ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। କିଏ କରିଥିଲା ଶ୍ରମ ଅଧିକାରୀଙ୍କ ଆକାଉଣ୍ଟ ହ୍ୟାକ୍? ନକଲି ଶ୍ରମ କାର୍ଡ ପଛରେ କିଏ? କାହିଁକି ହୋଇନି ପୋଲିସର ଅଭିଯୋଗ? ନିର୍ଦ୍ଦିଷ୍ଟ ଜନସେବା କେନ୍ଦ୍ର ବିରୋଧରେ କାହିଁକି ହୋଇନି ଏତଲା? ଆଉ କୌଣସି ଜନସେବା କେନ୍ଦ୍ରରେ ବି ହେଉଥିଲା କି ଏଭଳି କାରବାର? ଏଣିକି ଜଣିକିଆ ଶିକ୍ଷକରେ ଚାଲିବନି ସ୍କୁଲ, ନିଯୁକ୍ତ ହେବେ ନୂଆ ଶିକ୍ଷକ। ଜଣିକିଆ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ତାଲିକା ହେବ। 15 ଦିନ ଭିତରେ ସରିବ ଶିକ୍ଷକ ନିଯୁକ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ହେଲା ଶିକ୍ଷକ ନଥିବା ସ୍କୁଲ ସମସ୍ୟା ନେଇ ଖବର ପ୍ରସାରଣ ପରେ ସରକାରଙ୍କ ତତ୍ପରତା। ଜଣିକିଆ ଶିକ୍ଷକ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ସରକାର ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ସେହି ସବୁ ସ୍କୁଲକୁ ଚିହ୍ନଟ କରି 15 ଦିନରେ ନିଯୁକ୍ତି ପ୍ରକ୍ରିୟା ସାରି ରିପୋର୍ଟ ଦେବାକୁ କୁହାଯାଇଛି। ଶିକ୍ଷା ଅଧିକାର ଆଧାରରେ ଧାରା 19 ଓ 25 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ଓ ଶିକ୍ଷକ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟର ସବୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ମଧ୍ୟ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପରିଚାଳିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିଜ ଜିଲ୍ଲାର ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକର ସ୍ଥିତି ତୁରନ୍ତ ସମୀକ୍ଷା କରିବାକୁ କୁହାଯାଇଛି। ତେବେ ଯେଉଁଠି ଆବଶ୍ୟକ, ସେଠାରେ ଶିକ୍ଷକଙ୍କ ସମନ୍ୱୟ, ବଦଳି କିମ୍ବା ଆୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁନତମ ବଦଳି କିମ୍ବା ନିୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟ ନ୍ୟୁନତମ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବା ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପରେ ଆକ୍ସନ ଟେକେନ୍ ରିପୋର୍ଟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜେଲ୍ ସଂସ୍କାର ନେଇ ହାଇକୋର୍ଟଙ୍କ ମାମଲା, ବିସ୍ତୃତ ରିପୋର୍ଟ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜେଲ୍ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଥିଲା। ଏଥିରେ ରାଜ୍ୟ ସରକାର ଜବାବ ଦାଖଲ କରି ଜେଲ୍ ସଂସ୍କାର, ମୁକ୍ତାକାଶ ସଂସ୍କାର କେନ୍ଦ୍ରର ପରିଚାଳନା ପାଇଁ ମନିଟରିଂ ବା ନିରୀକ୍ଷଣ କମିଟି ଗଠନ କରାଯାଇଛି ବୋଲି ଅଦାଲତକୁ ଅବଗତ କରିଥିଲେ। ଏହି ଜବାବ ପରେ ହାଇକୋର୍ଟ ଏହି କମିଟି କିଭଳି ଭଲ ଭାବେ କାର୍ଯ୍ୟ କରିପାରିବ, ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି, ମାନବ ସମ୍ବଳ ଆଦି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଆଯାଇଥିବା ପଦକ୍ଷେପ ସଂକ୍ରାନ୍ତ ଏ ବିସ୍ତୃତ ଷ୍ଟାଟସ ରିପୋର୍ଟ ଦାଖଲ ଲାଗି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିନ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ ନିରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜେଲ୍ ସଂସ୍କାର ପାଇଁ ସମସ୍ତ ରାଜ୍ୟ ସରକାର, କେନ୍ଦ୍ରଶାସିତ ରାଜ୍ୟଗୁଡ଼ିକ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ଗତ ଫେବୃଆରୀ 26ରେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଗୃହ ବିଭାଗ ଜବାବରେ ଜଣାଯାଇଥିଲା ଯେ ଜେଲ୍ ସଂସ୍କାର ତଥା ମୁକ୍ତାକାଶ ସଂସ୍କାର କେନ୍ଦ୍ର ପରିଚାଳନା ପାଇଁ ମନିଟରିଂ କମିଟି ଗଠନ କରାଯାଇଛି। ଏହି ଜବାବ ପରେ କମିଟି ଯେପରି ଠିକ୍ ଭାବେ କାର୍ଯ୍ୟ କରିପାରିବ, ସେଥିପାଇଁ ତାଙ୍କୁ ଆବଶ୍ୟକ କ୍ଷମତା ପାଇଁ କ୍ଷମତା ଦେବା ଆବଶ୍ୟକ ବୋଲି ହାଇକୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ବିସ୍ତୃତ ରିପୋର୍ଟରେ ଗତ ଜୁଲାଇ 28ରେ ମନିଟରିଂ କମିଟି ଗଠନ ନେଇ ଯେଉଁ ବିଜ୍ଞପ୍ତି ଜାରି ହୋଇଛି, ତାହା ସହ କମିଟି କାର୍ଯ୍ୟକାରୀ ପାଇଁ ନିଆଯାଇଥିବା ପଦକ୍ଷେପ ରହିବ। ଏଥିସହିତ ଅନ୍ୟାନ୍ୟ ସମସ୍ତ ଜବାବ 3 ସପ୍ତାହ ମଧ୍ୟରେ ମିଳିବ ଆବଶ୍ୟକ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ବିଜେପି ସହ ଅକାଳି କରିବ କି ମେଣ୍ଟ? ପ୍ରଧାନମନ୍ତ୍ରୀଙ୍କୁ ସୁଖବୀର ଭେଟିବା ପରେ ତେଜିଲା ରାଜନୀତି। ଶିରୋମଣି ଅକାଳି ଦଳର ନେତା ସୁଖବୀର ସିଂ ବାଦଲ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ସଂସଦ ପରିସରରେ ହୋଇଥିବା ଏହି ବୈଠକକୁ ନେଇ ବିଜେପି କିମ୍ବା ଅକାଳି ଦଳ ପକ୍ଷରୁ କୌଣସି ଆଧିକାରିକ ବିବୃତ୍ତି ଜାରି କରାଯାଇ ନାହିଁ। ତେବେ ଏହି ସାକ୍ଷାତ ପରେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଦଳ ପୁଣି ଥରେ ମେଣ୍ଟ କରିପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ଓ ଅକାଳି।
ଦଳ ପ୍ରାୟ ଅଢ଼େଇ ଶତକ ଧରି ସହଯୋଗୀ ଭାବେ କାମ କରିଥିଲେ। କିନ୍ତୁ 2020 ମସିହାରେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନକୁ ନେଇ ଦୁଇ ଦଳ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଏହାପରେ ଅକାଳୀ ଦଳ ଏନଡିଏ ଛାଡ଼ିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଥିବା ହରସିମରତ କୌର ବାଦଲ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆସନ୍ତା କିଛି ମାସ ଭିତରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହି ବୈଠକକୁ ନେଇ ରାଜନୈତିକ ଗୁରୁତ୍ୱ ବଢ଼ିଛି। ଅକାଳୀ ଦଳ ସୂତ୍ର ଅନୁସାରେ ସୁଖବୀର ବାଦଲ ପ୍ରଧାନମନ୍ତ୍ରୀଙ୍କ ସହ ପଞ୍ଜାବର ଆଇନଗତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଓ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ତଥାପି ଏହି ବୈଠକରେ ସମ୍ଭାବ୍ୟ ମେଣ୍ଟକୁ ନେଇ କୌଣସି ଆଲୋଚନା ହୋଇଥିଲା କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଆମ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ବୈଠକକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ସୋସିଆଲ ମିଡିଆରେ କହିଛନ୍ତି ଯେ ତେବେ କ'ଣ ବିଜେପି ଅକାଳୀ ଦଳ ପୁଣି ଏକାଠି ହେଉଛନ୍ତି? ଉଲ୍ଲେଖଯୋଗ୍ୟ, ଗତ କିଛି ମାସ ଧରି ବିଜେପି ନେତାମାନେ ବାରମ୍ବାର କହିଆସୁଛନ୍ତି ଯେ ଦଳ 2027ର ପଞ୍ଜାବ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ। ପ୍ରତିଦିନ ବଦଳୁଛି ସାଇବର ଠକଙ୍କ କୌଶଳ। Phishing call, WhatsApp account hack, fake courier call, digital arrest, auto forward app ଓ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କାମ୍ ଭଳି ନୂଆ ନୂଆ ଫନ୍ଦରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଅପରାଧୀ। ଏଭଳି ବଢୁଥିବା ସାଇବର ଠକେଇକୁ ରୋକିବା ଓ ତଦନ୍ତକୁ ଆହୁରି ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ସାଇବର ତଦନ୍ତ ଅଭିଯାନ। ଏଥିପାଇଁ ପୋଲିସ ଅଧିକାରୀମାନଙ୍କୁ ନୂଆ ସାଇବର ଅପରାଧର ତରିକା ଓ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଦିନକୁ ଦିନ ସାଇବର ଠକେଇରେ ରୂପ ବଦଳୁଛି। Phone call, message, social media, online app ମାଧ୍ୟମରେ ଲୋକଙ୍କ ବ୍ୟକ୍ତିଗତ ସୂଚନା ହାତେଇ ଟଙ୍କା ଲୁଟୁଛନ୍ତି ଠକମାନେ। ଏହାର ମୁକାବିଲା କରିବାକୁ କମିଶନରେଟ୍ ପୋଲିସ ସାଇବର ତଦନ୍ତ ବ୍ୟବସ୍ଥାକୁ ଅଧିକ ମଜବୁତ କରିଛି। ନୂଆ ପ୍ରକାରର ଠକେଇ ଚିହ୍ନଟ ଓ ତାହାର ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ପୋଲିସ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକିଂ ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ। ଆକାଉଣ୍ଟ ହ୍ୟାକ୍ ପରି ଠକମାନେ ବନ୍ଧୁ ଓ ସମ୍ପର୍କୀୟଙ୍କୁ ମେସେଜ ପଠାଇ ଜରୁରୀ ଆବଶ୍ୟକତା ଦର୍ଶାଇ ଟଙ୍କା ମାଗୁଛନ୍ତି। କଲ୍ କଲେ ଉତ୍ତର ଦେଉନଥିବା ବେଳେ ନୂଆ ନମ୍ବର ପଠାଇ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ କହୁଛନ୍ତି। ତେଣୁ ଏଭଳି ମେସେଜ ଆସିଲେ ତୁରନ୍ତ ଟଙ୍କା ପଠାଇବା ପରିବର୍ତ୍ତେ ଅନ୍ୟ କୌଣସି ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ସହଯୋଗ କରି ସତ୍ୟତା ଯାଞ୍ଚ କରିବାକୁ ପୋଲିସ ପରାମର୍ଶ ଦେଇଛି। ସାଇବର ଅପରାଧୀମାନେ ପ୍ରତିଦିନ ନୂଆ ନୂଆ କୌଶଳ ଆପଣାଉଥିବା ବେଳେ ସେମାନଙ୍କଠାରୁ ବର୍ତ୍ତିବାର ଏକମାତ୍ର ଉପାୟ ହେଉଛି ସଚେତନତା। ପୋଲିସର କହିବା ଅନୁସାରେ ସଚେତନ ରହିଲେ ହିଁ ସାଇବର ଠକଙ୍କ ଜାଲରୁ ସୁରକ୍ଷିତ ହୋଇପାରିବେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବଦଳୁଥିବା ପ୍ରଯୁକ୍ତି ସହ ବଦଳୁଛି ସାଇବର ଠକଙ୍କ ଜାଲ। ତେଣୁ ପ୍ରତ୍ୟେକ ଫୋନ୍ କଲ୍, ମେସେଜ କିମ୍ବା ଲିଙ୍କ ପ୍ରତି ସତର୍କ ରହିବା ସହ ସନ୍ଦେହଜନକ ଘଟଣା ତୁରନ୍ତ ଅଭିଯୋଗ କରିବାକୁ କମିଶନରେଟ୍ ପୋଲିସ ଅପିଲ କରିଛି। ସଚେତନତା ହିଁ ସାଇବର ଠକେଇ ବିରୋଧରେ ସବୁଠାରୁ ବଡ଼ ସୁରକ୍ଷା କବଚ। ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କଟକର ବାଲିଯାତ୍ରା, ଓଡ଼ିଶୀ ନୃତ୍ୟ ଓ ମୟୂରଭଞ୍ଜର ଛଉ ନୃତ୍ୟକୁ କେନ୍ଦ୍ର ସରକାର ଅବିସ୍ମରଣୀୟ ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ଦେଇଛନ୍ତି। ରାଜ୍ୟସଭାରେ ସାଂସଦ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତର ଏହା ପ୍ରକାଶ କରିଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନିତ ହେବା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପାରମ୍ପରିକ ପ୍ରଥା ଓ ଐତିହ୍ୟପୂର୍ଣ୍ଣ ସଂସ୍କୃତି ଆଧାରରେ ଏଥିପାଇଁ ଚୟନ କରିଥାନ୍ତି। ଏଯାଏଁ ଓଡ଼ିଶାର ଏହି ଚାରୋଟି ପରମ୍ପରା ଏବଂ ସାଂସ୍କୃତିକ ବିଭବ ଜାତୀୟ ଅବିସ୍ମରଣୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି। ଏଗୁଡ଼ିକ ଯେଭଳି ୟୁନେସ୍କୋ 2003 କନଭେନସନ ଆଧାରରେ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇବେ, ସେ ଦିଗରେ ଉଦ୍ୟମ ଚାଲିଛି। ସାଂସ୍କୃତିକ ଐତିହ୍ୟରେ ଗୁରୁଶିଷ୍ୟ ପରମ୍ପରାକୁ ଗୁରୁତ୍ୱ ଦେଇ ବିଭିନ୍ନ ସାଂସ୍କୃତିକ ଗଠନକୁ ତାଲିମ କର୍ମଶାଳା, ସାଂସ୍କୃତିକ ମେଳା ଓ ଆଦି ପାଇଁ ଓଡ଼ିଶାର ଛଉ, ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ ଆଦି ଜନରାଜ୍ୟ ଦିବସ ଓ ରାଷ୍ଟ୍ରୀୟ ଏକତା ଦିବସ ଭଳି ଜାତୀୟ ଦିବସମାନଙ୍କର ସ୍ଥାନ ପାଉଛି ଏବଂ ୟୁନେସ୍କୋର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଏହି ଅବିସ୍ମରଣୀୟ ସାଂସ୍କୃତିକ ଐତିହ୍ୟର ଝଲକ ବିଦେଶ ମାଟିର ଆୟୋଜିତ ହେଉଛି। ଏହା ଫଳରେ ଅନ୍ତର୍ଜାତୀୟ ସ୍ତରରେ ଏହି ସାଂସ୍କୃତିକ ଐତିହ୍ୟ ଗୁଡ଼ିକର ଖ୍ୟାତି ବଢ଼ିବ। ସାଂସଦ ଶ୍ରୀ ରାୟ ଏକ ବିବୃତ୍ତିରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି ଯେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ତୁରନ୍ତ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ତାହା ଉପରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ। ଏହାଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ଦେଶ ବିଦେଶର ଲୋକଙ୍କ ପାଖରେ ପହଞ୍ଚି ପାରିବ। ନୂଆଦିଲ୍ଲୀରେ ଏଲଏସିକୁ ନେଇ ଭାରତ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା। ଭାରତ ଓ ଚୀନ ମଧ୍ୟରେ ନୂଆଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାସ୍ତବ ନିୟନ୍ତ୍ରଣ ରେଖା ଏଲଏସିର ସମଗ୍ର ସ୍ଥିତି ସମୀକ୍ଷା କରିବା ସହ ସୀମା ନିର୍ଦ୍ଧାରଣ, ସୀମା ପରିଚାଳନା ଏବଂ ସୀମାପାର ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରମୁଖ ମୁଦ୍ଦା ଉପରେ ଆଲୋଚନା ହୋଇଥିବା ନେଇ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। Working Mechanism for Consultation and Coordination on India China Border Affairs ଢାଞ୍ଚା ଅଧୀନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦୁଇ ପକ୍ଷ ମଧ୍ୟରେ ସୀମା ସ୍ଥିତିକୁ ନେଇ ଖୋଲାଖୋଲି ଆଲୋଚନା ହୋଇସାରିଛି। ସୀମାଞ୍ଚଳରେ ଶାନ୍ତ ଓ ସ୍ଥିରତା ବଜାୟ ରଖିବା ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ଉଭୟ ଦେଶ ଗୁରୁତ୍ୱାରୋପ କରିଛନ୍ତି। ଏହା ସହ ଏଲ୍ଏସିର କୌଣସି ପ୍ରକାର ବୁଝାମଣା ଏବଂ ସମସ୍ୟାକୁ ଏଡ଼ାଇବା ପାଇଁ ପୂର୍ବରୁ ରହିଥିବା କୂଟନୈତିକ, ସାମରିକ ମାଧ୍ୟମଗୁଡ଼ିକର ନିରନ୍ତର ବ୍ୟବସ୍ଥା କରିବାକୁ ସମ୍ମତି ପ୍ରକାଶ ପାଇଛି। ଏହା ବ୍ୟତୀତ ବିଶେଷ ପ୍ରତିନିଧି ସ୍ତରୀୟ ଆଲୋଚନାର ନିଷ୍ପତ୍ତି ଆଧାରରେ ସୀମା ନିର୍ଦ୍ଧାରଣ ପରିଚାଳନା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଭାରତ ପକ୍ଷରୁ ସୀମାପାର ନଦୀଗୁଡ଼ିକ ସମ୍ପର୍କିତ ବିଶେଷଜ୍ଞ ସ୍ତରୀୟ ବୈଠକ ଶୀଘ୍ର ଡାକିବା ଏବଂ ନଦୀର ଉପରମୁଣ୍ଡ ପ୍ରକଳ୍ପ ସମ୍ବନ୍ଧୀୟ ବୈଷୟିକ ତଥ୍ୟ ଆଦାନ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ବୈଦେଶିକ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜିତ ଘୋଷ ନେଇଥିବା ବେଳେ ଚୀନ ପ୍ରତିନିଧି ଦଳର ନେତୃତ୍ୱ ଚୀନ ବୈଦେଶିକ ମନ୍ତ୍ରାଳୟର ସୀମା ଓ ମହାସାଗରୀୟ ବ୍ୟାପାର ବିଭାଗର ମହାନିର୍ଦ୍ଦେଶକ ହାୟୋ ୟାନିକ୍ ନେଇଥିଲେ। ବନ୍ୟା ଦୁର୍ଦ୍ଦଶା ନ ଯାଉଣୁ ପୁଣି ଫୁଲିଲାଣି ନଦୀ। ପ୍ରବଳ ବର୍ଷା ପରେ ବଢ଼ିଲାଣି ଜଳସ୍ତର। ବନ୍ୟା ଦୁର୍ଦ୍ଦଶା ନ ଯାଉଣୁ ପୁଣି ଫୁଲିଲାଣି ନଦୀ। ପ୍ରବଳ ବର୍ଷା ପରେ ବଢ଼ିଲାଣି ଜଳସ୍ତର। ଗତ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଓ ବାଲେଶ୍ୱରକୁ ଘାରିଲାଣି ସାଳନ୍ଦୀ ଓ ଜଳକା ନଦୀର ବନ୍ୟା ଭୟ, ଯାହାକୁ ନେଇ ଚିନ୍ତାରେ ଚାଷୀ ଓ ନଦୀ କୂଳିଆବାସୀ। ବନ୍ୟା ଛାଡ଼ିବା ପରେ କିଏ ଘର ସଜାଡ଼ୁଥିଲା, କେଉଁଠି ଘାଇ ସଜାଡ଼ିବାକୁ ବାଲିବସ୍ତା ପଡ଼ୁଥିଲା। ହେଲେ ପୁଣି ଶଙ୍କା ବଢ଼ାଇଲାଣି ସାଳନ୍ଦୀ। ବଢ଼ିଲାଣି ନଦୀର ଜଳସ୍ତର। ରାଜମୁକୁନ୍ଦପୁର ବ୍ରିଜ ଉପରେ ପୁଣି ଚାଲିଛି ବନ୍ୟା ଜଳ। ଭଦ୍ରକ ଜିଲ୍ଲା ବନ୍ୟା ଦୁର୍ଦ୍ଦଶାରୁ ମୁକୁଳିବା ଆହୁରି ପୁଣି ଭୟ ବଢ଼ାଇଛି ଆଉ ଏକ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟ ନିକଟରେ ସାଳନ୍ଦୀ ନଦୀର ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 16.20 ଫୁଟ ଜଳ ଦେଇ ଜଳପ୍ରବାହ ହେଉଛି। ଫଳରେ ଗତ ବନ୍ୟାରେ ସବୁଠାରୁ ପ୍ରଭାବିତ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ବ୍ରିଜ ଉପରେ 3 ଫୁଟରୁ ଅଧିକ ବର୍ଷା ପାଣି ପ୍ରଭାବିତ ହୋଇଛି। ପୋଲ ଅତିକ୍ରମ କରି ଏହି ପାଣି ଆଖପାଖ ଗାଁଗୁଡ଼ିକରେ ପଶୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘରଦ୍ୱାର ସଜାଡ଼ିବାକୁ ଚେଷ୍ଟା କରୁଥିବା ବିପନ୍ନମାନେ ଏବେ ପୁଣି ଥରେ ଜଳବନ୍ଦୀ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଣେ ଏବେ ବସ୍ତାରେ ଜଳକା ଫୁଲି ଦେଖି ଛାତିରେ ଛନକା। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ରହିଛି 6.56 ମିଟର। ଗତ ବନ୍ୟାରେ ତଳି ଅଞ୍ଚଳରୁ ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଗତ 3-4 ଦିନ ଧରି ବାଲେଶ୍ୱରର ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ଜମିରୁ ଏଯାଏଁ ଜଳ ଛାଡ଼ିବାର ନାଁ ନେଉନି। ଖଲିକୋଟରେ ବିଜେପିର ବାରମ୍ବାର ମିଶ୍ରଣ ପର୍ବରେ ଧାରାଶାୟୀ ହୋଇପଡ଼ିଛନ୍ତି ବିଜେଡି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ନେତାଠାରୁ କର୍ମୀ। ସାଧାରଣ ନିର୍ବାଚନ ପରେ ଭୁଶୁଡ଼ି ପଡ଼ିଲା ରାଣୀଙ୍କ ଗଡ଼। ଏପଟେ ବିଜେଡିର ନେତୃତ୍ୱ ଅଭାବରେ ସେପଟେ ବିଜେପିର ଗୋଷ୍ଠୀ କନ୍ଦଳ। କାହା ସପକ୍ଷରେ ଯିବା ପଞ୍ଚାୟତ ପୌର ନିର୍ବାଚନ? ଦୀର୍ଘ ଅର୍ଦ୍ଧ ଦଶନ୍ଧି ଧରି ବିଜେଡି ହାତରେ ଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ। 2024 ସାଧାରଣ ନିର୍ବାଚନରେ ବିଜେପି ହାତକୁ ଗଲା ଆସନ। ବିପୁଳ ଭୋଟରେ ବିଧାୟକ ଭାବେ ବିଜୟ ହେଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ସରକାର ଆଉ ବିଧାୟକ ପରିବର୍ତ୍ତନ ପରେ ସରପଞ୍ଚ, ଜିଲ୍ଲା ପରିଷଦ ବିଜେଡି କର୍ମୀ ଧୀରେ ଧୀରେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ବିଜେଡିର ନେତୃତ୍ୱର ଅଭାବ ମିଶ୍ରଣକୁ ନେଇ ଯେତିକି ଚର୍ଚ୍ଚାରେ, ସେପଟେ ବିଜେପି ଶିବିରରେ ଚାଲିଥିଲା ଗୋଷ୍ଠୀ କନ୍ଦଳ ସେତିକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁହାଯାଉଛି, ଖଲିକୋଟ ବିଧାୟକ ଓ ଆସିକା ସାଂସଦଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ବିଜେପି କର୍ମୀ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୃଥକ ପୃଥକ ମିଶ୍ରଣ ପର୍ବ ପଦ୍ମ ଶିବିରର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଦିନ ଥିଲା ଖଲିକୋଟକୁ କୁହାଯାଉଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। ରାଣୀ ସ୍ୱର୍ଗତା ଭି ସୁଜ୍ଞାନୀ କୁମାର ଦେଓ 8 ଥର ପ୍ରତିନିଧିତ୍ୱ କରିଥିଲେ। 2024ରେ ରାଣୀଙ୍କ ପରଲୋକ ପରେ ଖଲିକୋଟରେ ନେତୃତ୍ୱ ଦେଖାଇଛି ସଙ୍କଟ। ସେପଟେ ମର୍ଦ୍ଦରା ସାଂସ୍କୃତିକ ପରିଷଦ କହୁଛି ଯେ ରାଣୀଙ୍କ ପୁତୁରା ସାକେତ ରାମା ଓ ରାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଗଲେ ବିଜେଡି ଗଡ଼କୁ ସଜଡ଼ା ଯାଇପାରିବ। ଆଗକୁ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ଖଲିକୋଟରେ ବିଜେଡି ନିଜ ଭଙ୍ଗା ସଂଗଠନକୁ କିପରି ଯୋଡୁଛି ଏବଂ ବିଜେପି ନିଜ ଭିତରର କନ୍ଦଳକୁ କିପରି ନିୟନ୍ତ୍ରଣ କରୁଛି, ଦେଖିବା ବାକି ରହିଗଲା। ଶିମିଳିପାଳ ଦକ୍ଷିଣ ଡିଭିଜନର ଉପର ବାରାହା କାମଡ଼ା ରେଞ୍ଜରେ ବିରଳ ପ୍ରଜାତି କଳା ବାଘୁଣୀର ମୃତଦେହ ଠାବ ହୋଇଛି। ଗତ 6 ତାରିଖ ସନ୍ଧ୍ୟା 5ଟା ସମୟରେ ପାଟ୍ରୋଲିଂ କରୁଥିବା ଷ୍ଟାଫ୍ ପ୍ରାୟ 5 ବର୍ଷର ଏକ ମାଇ ମେଲାନିଷ୍ଟିକ୍ ବାଘର ମୃତଦେହ ଠାବ କରିଥିଲା। ଖବର ପାଇବା ମାତ୍ରେ ଶିମିଳିପାଳ ଟାଇଗର ରିଜର୍ଭର କ୍ଷେତ୍ର ନିର୍ଦ୍ଦେଶକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ମାନକ କାର୍ଯ୍ୟ ପ୍ରଣାଳୀ ଅନୁଯାୟୀ ଗତ 7 ତାରିଖରେ ଏକ ବିଶେଷଜ୍ଞ ଦଳ ଦ୍ୱାରା ବାଘର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଏହି ଦଳରେ ଶିମିଳିପାଳ ଟାଇଗର ରିଜର୍ଭର କ୍ଷେତ୍ର ନିର୍ଦ୍ଦେଶ ଜଣେ ପଶୁ ଚିକିତ୍ସକ, ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଜଣେ ପଶୁ ଚିକିତ୍ସକ, ଠାକୁରମୁଣ୍ଡାର ଜଣେ ପଶୁ ଚିକିତ୍ସକ ଏବଂ ମହାରାଷ୍ଟ୍ର ଜଣେ ସହକାରୀ ଅଧ୍ୟାପକ ସାମିଲ ଥିଲେ। ପ୍ରାଥମିକ ପରୀକ୍ଷାରୁ ବାଘର ଶରୀରରେ କୌଣସି ଆଘାତ ଚିହ୍ନ ମିଳିନାହିଁ। ତଥାପି ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ବିଭିନ୍ନ ଜୈବିକ ନମୁନା ସଂଗ୍ରହ କରି ଭୁବନେଶ୍ୱର ଓୟୁଟିର ସେଣ୍ଟର ଫର ୱାଇଲ୍ଡ ଲାଇଫ ହେଲ୍ଥକୁ ବିସ୍ତୃତ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ହାତକୁ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି କହିଛନ୍ତି। ବ୍ୟବଚ୍ଛେଦ ସରିବା ପରେ ସମସ୍ତ ନିୟମ ଅନୁଯାୟୀ ବାଘର ମୃତଦେହକୁ ପୋଡ଼ି ଦିଆଯାଇଛି। ଆଗକୁ ବଢ଼ିପାରେ ସାଧାରଣ ପେଟ୍ରୋଲର ଦାମ। ପ୍ରିମିୟମ ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗରେ ସଞ୍ଜୟ ଲାଠ ରଖିଲେ ପ୍ରତିକ୍ରିୟା। ମଧ୍ୟପ୍ରାଚ୍ୟ ଯୁଦ୍ଧର ଗୁରୁତର ପ୍ରଭାବ ପଡ଼ିଛି ସାରା ବିଶ୍ୱର ତେଲ ଯୋଗାଣ ଉପରେ। ଫଳରେ ବିଶ୍ୱର ଅନେକ ଦେଶରେ ସୃଷ୍ଟି ହୋଇଛି ଶକ୍ତି ସଙ୍କଟ। ଏହାରି ମଧ୍ୟରେ ଯୁଦ୍ଧର ପ୍ରଥମ ପ୍ରଭାବ ପଡ଼ିଛି ଭାରତୀୟ ତେଲ ମାର୍କେଟ ଉପରେ। ଦେଶରେ ବଢ଼ିଛି ପ୍ରିମିୟମ ଅର୍ଥାତ୍ ପାୱାର ପେଟ୍ରୋଲର ଦାମ। ବିଭିନ୍ନ କମ୍ପାନୀ ସେମାନଙ୍କ ପ୍ରିମିୟମ ପେଟ୍ରୋଲ ଦାମରେ 2 ଟଙ୍କା 30 ପଇସା ପ୍ରତି ଲିଟର ବୃଦ୍ଧି କରିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଚୟ ଲାଟ। ସେ କହିଛନ୍ତି, ଆଜି ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଯଦି ଯୁଦ୍ଧ ଏହିଭଳି ଭାବରେ ଲାଗୁ ରୁହେ, ତେବେ ଦର ବଢ଼ିପାରେ। ଆଗକୁ ସାଧାରଣ ପେଟ୍ରୋଲ ଓ ଡିଜେଲର ମଧ୍ୟ ଦରଦାମ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମୟ ଏମିତି ବି ଆସିପାରେ, ଗ୍ୟାସ୍ ଭଳି ପେଟ୍ରୋଲ ଓ ଡିଜେଲ ବ୍ୟବହାରରେ ସମସ୍ତ ସରକାର ସମୟ ଏମିତି ବି ଆସିପାରେ, ଗ୍ୟାସ୍ ଭଳି ପେଟ୍ରୋଲ ଓ ଡିଜେଲ ବ୍ୟବହାରରେ ମଧ୍ୟ ସରକାର କଟକଣା ଲଗାଇ ପାରନ୍ତି। ପେଟ୍ରୋଲ ଟାଙ୍କି ମାଲିକମାନେ ରପ୍ତାନୀରେ କ୍ଷତି ସହିଲେ ତୈଳ ଦର ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ନଗଲେ ସ୍ଥିତି ସାଂଘାତିକ ହୋଇପାରେ ବୋଲି କହିଛନ୍ତି ସଞ୍ଜୟ।